ପିଲାମାନେ, ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ମ୍ୟାଥ୍ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଉଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିଥିଲେ, ଚାପ୍ଟର ନମ୍ବର 7। ତାର କନସେପ୍ଟ କ୍ଲାସ୍ଟି ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ଦେଖିନ, ପ୍ରଥମେ ଦେଖ। ତ ଆଜିର କ୍ଲାସ୍ରେ ସେଇ କନସେପ୍ଟ କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 7.1କୁ ଆମେ ଆଲୋଚନା କରିବା। ତ 7.1 କ'ଣ କହୁଛି ନା, 1 ନମ୍ବର ପ୍ରଥମେ କହୁଛି, ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ହେଲା, ତ ଅନୁପାତ ନିର୍ଣ୍ଣୟ କରିବା ପାଇଁ ସବୁବେଳେ ପାଇଁ ଗୋଟେ ଜିନିଷ ମନେ ରଖିବ, ଆମର ଏକକ ସମାନ ହେବା ଆବଶ୍ୟକ। ହେଲା, ଯଦି ଏକକ ସମାନ ହେଇଥିବ ତାହେଲେ ଆମେ ତୁଳନା କରିପାରିବା, ନହେଲେ ତୁଳନା କରିପାରିବା ନାହିଁ। ହେଲା, ତାହେଲେ ଦେଖ, କ ନମ୍ବର ପ୍ରଶ୍ନ କହୁଛି, 600 ଗ୍ରାମ ଆଉ 20 ଗ୍ରାମକୁ ର ଅନୁପାତ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ 600 ଅନୁପାତ କେତେ? 20। ଆକୁ ତୁମେ ଆହୁରି ଭାଙ୍ଗିବ, ତାହେଲେ କେତେ ହେଇଯିବ? ଏପଟୁ ଗୋଟେ ଶୂନ କାଟିଦିଅ, ସେପଟୁ ଗୋଟେ ଶୂନ କାଟିଦିଅ, ଆଉ ରହିବ 60 2 ରହିବ। ତ 60 2କି ଆଉ ଯଦି ଲଘିଷ୍ଠ କରିବ, 30 ଅନୁପାତ 1 ହେଇଯିବ। ହେଲା, ଏଭଳି କ'ଣ କରିବ? ଏଇଟା ଗ୍ରାମ ଗ୍ରାମ ଏକକ ଅଛି, ମାନେ ସମାନ ଏକକ ଅଛି, ଆରାମରେ ଆମେ କାଟିପାରିବା। ଯେମିତି ଖ ନମ୍ବର ଦେଖ, ଏଠି ଏକକ ସମାନ ନାହିଁ। ଏଠି 500 ଗ୍ରାମ ଅଛି, ଏଠି 2 କିଗ୍ରା ଅଛି। ତାହେଲେ ଆମେ 2 କିଗ୍ରାକୁ ଗ୍ରାମରେ ପରିଣତ କରିବାକୁ ପଡ଼ିବ। ତାହେଲେ 2 କିଗ୍ରା ସମାନ କେତେ ହେଇଯିବ? 2000 ଗ୍ରାମ ହେଇଯିବ। ତାହେଲେ ଏପଟରୁ 2ଟା ଶୂନ କାଟିଦେବ, ସେପଟୁ 2ଟା ଶୂନ କାଟିଦେବ, ଆଉ କେତେ ବଞ୍ଚିବ? 5, ଏପଟେ ବଞ୍ଚିବ 20। ତାହେଲେ 5 କେ ଖାଇବ 5, 5 ଚଉ 20, ତାହେଲେ 1 ଅନୁପାତ 4। ବୁଝିହେଇଗଲା? ତ ସେଇଭଳି ଗ ନମ୍ବର, ଘ ନମ୍ବର, ଉ ନମ୍ବର ମଧ୍ୟ କରିବ। ଏଠି ଦେଖ, ପଇସା ଏକକ ଅଛି, ଏଠି ଟଙ୍କା ଏକକ ଅଛି। ତାହେଲେ କ'ଣ କରିବ? ଟଙ୍କାକୁ ପଇସାରେ ପରିଣତ କରିବ। ତାହେଲେ 1 ଟଙ୍କା ସମାନ 100 ପଇସା। ତାପରେ କାଟିବ, ଲଘିଷ୍ଠ ଆକାର କରି କାଟିବ। ହେଲା, ତାପରେ ଘ ନମ୍ବର ଦେଖ, ଏଠି ମିନିଟ୍ ଅଛି, ଏଠି ଘଣ୍ଟା ଅଛି। ମିନିଟ୍ କି କ'ଣ ଯେଉଁ ଘଣ୍ଟାକୁ ମିନିଟ୍ରେ ପରିଣତ କରିବ। ତାହେଲେ 1 ଘଣ୍ଟା ସମାନ ହେଉଛି କେତେ ନା 60 ମିନିଟ୍। ତାହେଲେ 5 ଘଣ୍ଟା ସମାନ କେତେ ହେଇଯିବ? 6 ପଞ୍ଚା 30 ହେଲେ 300 ମିନିଟ୍ ହେଇଯିବ। ତାହେଲେ ଲଘିଷ୍ଠ ଆକାର କରିବ। ବୁଝିଗଲା? ତାପରେ ଉଁ ନମ୍ବର ଦେଖ। ଉଁ ନମ୍ବର ସେଭଳି କ'ଣ ଅଛି? ମିଟର ଅଛି, ସେଣ୍ଟିମିଟର ଅଛି। ତ ଜାଣିଛ ତମେ, ଏଇ ଯେଉଁ ମିଟରଟିକୁ ସେଣ୍ଟିମିଟର ପ୍ରକାଶ କରିବ। ତ 1 ମିଟର ସମାନ ହେଉଛି କେତେ ନା 100 ସେଣ୍ଟିମିଟର। ତ 15 ମିଟର ସମାନ କେତେ ହେଇଯିବ? 1500 ସେଣ୍ଟିମିଟର। ତାହେଲେ 1500 ଅନୁପାତ 90, ତାକୁ ଲଘିଷ୍ଠ ଆକାର କରି ଲେଖିବ। କ୍ଲିୟର ହେଇଗଲା 1 ନମ୍ବର। ତାପରେ ଦେଖ 2 ନମ୍ବର। 2 ନମ୍ବର ଆମକୁ କହୁଛି, ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40, ବାଳିକା ସଂଖ୍ୟା ହେଉଛି 25। ଓକେ, 40 25। ସେ ଆମକୁ ତଳେ ପ୍ରଶ୍ନ ଗୁଡ଼ିକ ପଚାରୁଛି, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ହେଲା, ତ ଅନୁପାତ ଆମେ ଏখাନେ ନିର୍ଣ୍ଣୟ କରିବା। ତାହେଲେ ବାଳକ ବାଳିକା ପଚାରିଛି, ବାଳକ ହେଉଛି 40 25, ତ 40 ଅନୁପାତ 25, 5ରେ କାଟିଦିଅ, 5 ଅଷ୍ଟା 40, 5 ପଞ୍ଚା 25, ତାହେଲେ 8 ଅନୁପାତ 5 ହେଇଯିବ। ହେଲା, ତାପରେ ଖ ନମ୍ବର ପଚାରୁଛି, ବାଳିକା ଓ ବାଳକର ଅନୁପାତ କେତେ? ଓଲଟା ହେଇଯିବ, 5 ଅନୁପାତ 8 ହେଇଯିବ। ଓକେ, ତାପରେ ଗ ନମ୍ବର। ଗ ନମ୍ବର କହୁଛି, ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ବାଳକ ସଂଖ୍ୟା ହେଉଛନ୍ତି କେତେ? 40। ଆଉ ସମୁଦାୟ ପିଲା କେତେ ହେଇଯିବ? 40 ଯୁକ୍ତ 25 ହେଇଯିବ କେତେ ନା 65। ତାହେଲେ 40 ଅନୁପାତ 65। ସେଭଳି ତାକୁ 5ରେ କାଟିକି ଲଘିଷ୍ଠ ଆକାରରେ ପରିଣତ କରିଦେବ। ହେଲା, ତାପରେ ଘ ନମ୍ବର ଦେଖ, ମୁଁ ଖାଲି ଟିକେ ଟିକେ ଓଭରାଲ୍ ଆଲୋଚନା କରୁଛି, କନସେପ୍ଟରେ ବଢ଼ିଆ ଅନୁସାରେ କ୍ଲିୟର ହେଇଛି, ତାକୁ ଯାଇ ପ୍ରଥମେ ଦେଖ। ଏ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଆରାମରେ ସଲ୍ଭ ହେଇଯିବ। ହେଲା, ମୁଁ ଖାଲି ଆଲୋଚନା କରିଦେଉଛି। ଘ ନମ୍ବର କହୁଛି, ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ହେଲା, ସେ କ'ଣ କହୁଛି ନା ଆଉ 15 ଜଣ ବାଳକ, ତାହେଲେ ବାଳକ ଅଛନ୍ତି କେତେ? 40 ଅଛନ୍ତି। 15 ଜଣ ବଢ଼ିଯିବେ, ମାନେ କେତେ ହେଇଯିବ? 55 ହେଇଯିବ। ତ 55 ଅନୁପାତ କେତେ ହେଇଯିବ ନା 25। ଆକୁ ଲଘିଷ୍ଠ ଆକାରରେ କରି ଅନୁପାତ ବାହାର କରିପାରିବ। ହେଲା, ଏଇଟା ଥିଲା 2 ନମ୍ବର। ତାପରେ 3 ନମ୍ବର କହୁଛି, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ହେଉଛନ୍ତି କେତେ ନା 28। ହେଲା, ତାପରେ ଛାତ୍ର ସଂଖ୍ୟା ହେଉଛନ୍ତି କେତେ ନା 1176। ହେଲା, ସେ ଆମକୁ କହୁଛି ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ ହେବ? ତାହେଲେ 28 ଅନୁପାତ 1176, ଆକୁ ଲଘିଷ୍ଠ ଆକାରରେ ପରିଣତ କଲେ 1 ଅନୁପାତ 42 ହେଇଯିବ। ଓକେ, ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି, ହରି ଘଣ୍ଟାରେ 17 କିଲୋମିଟର ବାଟ ଯାଏ। ହେଲା, 5 ସରି 5 ଘଣ୍ଟାରେ ଯାଏ 17 କିଲୋମିଟର ବାଟ। ତାପରେ ରାମ 3 ଘଣ୍ଟାରେ ଯାଏ 34 କିଲୋମିଟର ବାଟ। ହେଲା, ତ ଇଏ 5 ଘଣ୍ଟାରେ 17, ସେ 3 ଘଣ୍ଟାରେ 34। ତାହେଲେ ଆମକୁ 1 ଘଣ୍ଟାରେ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ସେ କହୁଛି, ପ୍ରଶ୍ନ ମଧ୍ୟ କହୁଛି, ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ତାହେଲେ ଘଣ୍ଟା ପ୍ରତି ବେଗର ଅନୁପାତ କାଢ଼ିଦେବା। ତାହେଲେ କ'ଣ ହେବ ଦେଖ, 5 ଘଣ୍ଟାରେ 17, 1 ଘଣ୍ଟାରେ କେତେ ହେଇଯିବ? 17 ବିଭକ୍ତ 5। ତାପରେ ରାମ 3 ଘଣ୍ଟାରେ ଯାଉଛି 34, 1 ଘଣ୍ଟାରେ ଯିବ 34 ବିଭକ୍ତ 3। ତାପରେ ଅନୁପାତ କାଢ଼ିଦେବ। ଓକେ, ହେଲା। ଏଇଟା ହେଇଯିବ କେତେ? 17 ବିଭକ୍ତ 5 ମାନେ କେତେ? 3.4 ଅନୁପାତ ଇଏ 34 ବିଭକ୍ତକ 3 ହେଇଯିବ 11.33 ହେଲା। ତାହେଲେ ଅନୁପାତଟି ମିଳିବ କେତେ? 3.4 ଅନୁପାତ 11.33। କ୍ଲିଅର? ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ଟି କହୁଛି ଆମକୁ, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5 ହେଲା। ଏମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କହିଦେଇଛି 3 ଅନୁପାତ 5। ତାପରେ କହୁଛି ରାମ 5 ଘଣ୍ଟାରେ 22.1 ବିଭକ୍ତ 2 କିଲୋମିଟର ବାଟ ଯାଏ, 5 ଘଣ୍ଟାରେ ଯାଏ ହେଲା। ଘଣ୍ଟାର ବେଗ ଦେଇଦେଇଛି 3 ଅନୁପାତ 5। ତାହେଲେ 5 ଘଣ୍ଟାରେ ଯାଉଛି 22.1 ବିଭକ୍ତ 2 କିଲୋମିଟର ବାଟ, ମାନେ 22.5 କିଲୋମିଟର ବାଟ ଯାଉଛି। ତାହେଲେ ସେ ଆମକୁ ପଚାରୁଛି ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ହେଲା। ଶ୍ୟାମର ଆମକୁ ଘଣ୍ଟା ପ୍ରତି ବେଗ ଆମକୁ କାଢ଼ିବାକୁ ପଡ଼ିବ। ଆଚ୍ଛା ଦେଖ, ସେ ଆମକୁ କ'ଣ ପଚାରିଲା? ପ୍ରଥମେ କହୁଛି ସେମାନଙ୍କର ବେଗର ଅନୁପାତ କେତେ କହୁଛି, ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5 ହେଲା। ତାହେଲେ ରାମର ଆମେ ପ୍ରଥମେ କାଢ଼ିବା। ରାମର 5 ଘଣ୍ଟାରେ ଯାଉଛି 22.5 କିଲୋମିଟର ବାଟ ହେଲା। ତାହେଲେ ସେ 1 ଘଣ୍ଟାରେ କେତେ ଯିବ ନା 22.5 ବିଭକ୍ତ କରିଦେବା କେତେ ନା 5, ତ ସମାନ କେତେ ହେଇଯିବ? 4.5 କିଲୋମିଟର ବାଟ। ଓକେ, କିଏ? ରାମ ଯିବ ଘଣ୍ଟାରେ ହେଲା। ତ ରାମ ଆମେ ପାଇଛେ ଅନୁପାତ ତାଙ୍କର କେତେ? 3 ଅନୁପାତ 4। ତାହେଲେ ରାମ ଯାଉଛି ଘଣ୍ଟା ପ୍ରତି ବେଗ କେତେ ନା 4.5। ଶ୍ୟାମର ଆମକୁ ବାହାର କରିବା, ମନେକର ଶ୍ୟାମକୁ ନେଇଯିବା ଏକ୍ସ ହେଲା। 3 ବିଭକ୍ତକ 4 is equal to 4.5 ବିଭକ୍ତକ ଏକ୍ସ ନେଇଗଲେ ହେଲା। ତାପରେ କ'ଣ କରିବ? ବଜ୍ରଗୁଣନ କରିଦେବ। ତାହେଲେ 3 ଏକ୍ସ is equal to 4 ଗୁଣନ କେତେ ହେଇଯିବ? ସରି, 5 ନା, 3 ବିଭକ୍ତକ 5 ହେଲା। ତାହେଲେ 3 ଏକ୍ସ is equal to ହେଇଯିବ କେତେ ନା 5 ଗୁଣନ 4.5 ହେଲା। 5 ଗୁଣନ 4.5 ସମାନ କେତେ ହେଇଯିବ? 22.5। ତାପରେ ହରଣ କରିଦେବ 3 ସମାନ କେତେ ହେଇଯିବ? 7.5 ହେଲା। ତ ଏଇଟା ହେଇଯିବ ତୁମର ଉତ୍ତର। ତାପରେ ଦେଖ 6 ନମ୍ବର କ'ଣ କହୁଛି? କହୁଛି ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ। ଗୋଟିଏ ସପ୍ତାହରେ ମାନେ 7 ଦିନରେ 1008 ଟଙ୍କା ବ୍ୟୟ କରେ। ତାହେଲେ ଏକ ଦିନ କେତେ ବ୍ୟୟ କରିବ? ତାହେଲେ 1008 ହରଣ କରିଦେବ 7 ସମାନ କେତେ ହେଇଯିବ? 144 ଟଙ୍କା ବ୍ୟୟ କରେ ହେଲା। ତାହେଲେ ଏକ ଦିନରେ ସକିଲା 144 ଟଙ୍କା ବ୍ୟୟ କରେ ଆଉ ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ। ତାହେଲେ ଗୋଟିଏ ଦିନ ବ୍ୟୟ କରେ 144, ଆୟ କରେ 216 ଟଙ୍କା ହେଲା। ସେ କହୁଛି ତାର ଦୈନିକ ଆୟ ବ୍ୟୟର ଅନୁପାତ କେତେ? ତାହେଲେ 144 ଅନୁପାତ 216, ତାକୁ ଲଘିଷ୍ଠ ଆକାରରେ ପରିଣତ କରିଦେଲେ ହେଇଯିବ 2 ଅନୁପାତ 3 ହେଲା। ତ ଏଇଟା ଥିଲା ତୁମର ପ୍ରଥମ ଅଭ୍ୟାସ କାର୍ଯ୍ୟ 7.1ର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯାହା ବି ତୁମକୁ ବୁଝେଇଲି ଆଜି ଭଲ ଭାବରେ ସବୁ କୋଶ୍ଚିନ୍ ବୁଝିପାରିଥିବ। ଯଦି କୌଣସି କୋଶ୍ଚିନ୍ ତୁମର କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବ ହେଲା। ତ ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।